କାର୍ଯ୍ୟକ୍ରମ।
ବାଲେଶ୍ୱର ବିଜେଡି ସଦର ନିର୍ବାଚନ ମଣ୍ଡଳୀର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ପକ୍ଷରୁ ସେତିକି ପରିମାଣରେ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ପୌରାଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କଂଗ୍ରେସର ବରିଷ୍ଠ ନେତା ନଳିନୀ ରଞ୍ଜନ ଦାସ ଏବଂ 200ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଫୁଲତୋଡ଼ା ଏବଂ ଶଙ୍ଖ ଚିହ୍ନ ଥିବା ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବିଧାୟକ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲ୍ୟାଣମୂଳକ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବା ଦିଗରେ ନୂତନ କର୍ମକର୍ତ୍ତାମାନେ ସହଯୋଗ କରିବା ଆବଶ୍ୟକ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡ଼ିର ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ସେ ଅନୁରୋଧ କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ କାଉନସିଲ୍ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳେ ନଳିନୀକାନ୍ତ ଦାସ ଜଣେ ଦୃଢ଼ ସଂଗଠକ, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାଉନସିଲ୍ ଲଢ଼ିଥିଲେ। ଆଜି ସେ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ସାମିଲ ହେଲେ। ସେ ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟ ସେ ନିଜେ ପାଇଥିଲେ ଏବଂ ତାଙ୍କର ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍ ଅଛି, ଜଣେ ଷ୍ଟୁଡେଣ୍ଟ ଲିଡର ମଧ୍ୟ ଥିଲେ। ଆଜି ସେ ଦଳରେ ସାମିଲ ହେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଏହି ଯୁବ ନେତୃତ୍ୱ 2 ନମ୍ବର ୱାର୍ଡ଼ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ସାମାଜିକ ବ୍ୟବସ୍ଥା ମଜବୁତ କରିବ ଏବଂ ଦଳର ସ୍ଥିତିକୁ ମଜବୁତ।
ସ୍ୱରୂପ ଭାଇ ଯିଏ ମାନ୍ୟବର ଆମର ବିଧାୟକ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆମ ଫକାଲୁ ଭାଇ ଏବଂ ଦେବାଲି ଭାଇ ଏବଂ ଭାଇସ୍ ଚେୟାରମ୍ୟାନ୍ କହିଛୁ ଭାଇ, ଯେଉଁ ଆଜି ଯେଉଁ ମିଶ୍ରଣ ପର୍ବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଇଏ ଗୋଟେ ମୋ ପାଇଁ ନୂତନ ଅଧ୍ୟାୟ। ମୋର ଗୋଟିଏ, ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ଆଗକୁ ଆସିଛୁ ଏବଂ ଲୋକଙ୍କର ସେବା କରିବା। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ସୁନ୍ଦର କାମ ମୁଁ ଗୋଟିଏ ତାଙ୍କ ମ୍ୟାନିଫେଷ୍ଟୋରେ ଦେଖିଲି ଯେ କି 100 ୟୁନିଟ୍ ଇଲେକ୍ଟ୍ରି ଯେ ଲୋକଙ୍କୁ ଫ୍ରି। ଏଇଟା ଆମର ମଧ୍ୟବର୍ତ୍ତୀ ଏବଂ ଗରିବ ଲୋକଙ୍କ ପାଇଁ ଅତି ଉଚ୍ଚ କୋଟିର ମନୋଭାବ, ଯିଏକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ। ଯାଉ ଆଜି ଯେଉଁ ମିଶ୍ରଣରେ ମୁଁ ମିଶିବାରୁ ଯେତେ ବହୁତ ଦେଇଛନ୍ତି, କିନ୍ତୁ ମୁଁ ଗୋଟିଏ ଜିନିଷ ଯେଟା ମୁଁ ଭାବୁଛି ଯେ ଗରିବ ଲୋକଙ୍କର ବହୁତ ସାହାଯ୍ୟ ହେବ। ପାଠପଢ଼ା ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଭାଷାଙ୍କୁ, ଓଡ଼ିଆବାସୀଙ୍କୁ ସେ ଦେଇଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ବିଧାୟକ ଯିଏ ଅଛନ୍ତି, ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ମୋର ଇଚ୍ଛା ଏବଂ ଆମ MP ଯିଏ ଛିଡ଼ା ହେଇଛନ୍ତି ରେଖା ମ୍ୟାଡ଼ାମ୍, ଯାହାକୁ ଆମେ ବାଲେଶ୍ୱର ସଦର ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ MP ହିସାବରେ ତାଙ୍କୁ ଆମେ ଭୋଟ ଦେବା ଏବଂ ତାଙ୍କୁ ଜୟଯୁକ୍ତ କରିବା। ତେଣୁ ଡବଲ ଡବଲ ଶଙ୍ଖ।
ବାଲେଶ୍ୱରରୁ ଲାଲୁ ରାଜବଂଶୀଙ୍କ ରିପୋର୍ଟ ଆଜି।